ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନସ୍ଥ ନୂଆଗାଁ ସ୍ଥିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଘୁମୁଡି ସରପଞ୍ଚ ଅକ୍ଷୟ କୁମାର ରାଉତରାୟ ଯୋଗଦେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୈତାରୀ ମଲ୍ଲିକଙ୍କୁ ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ, ସାଧୁତା, ନିୟମାବର୍ତ୍ତୀ, ଛାତ୍ର ବତ୍ସଳ ଶିକ୍ଷକ ଭାବେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋ ସ୍କୁଲ ସଭାପତି କେଦାରନାଥ ଷଡ଼ଙ୍ଗୀ, ଉପସଭାପତି ଦେବଯାନୀ ପ୍ରଧାନ, ବଡ଼ଚଣା ବ୍ଲକ ଓଷ୍ଟା ସମ୍ପାଦକ ସତ୍ୟବାଦୀ ପଣ୍ଡା, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ସମରକେତନ ନାୟକ, ସଂଯୋଜକ ପ୍ରଦୀପ୍ତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ ପ୍ରସାଦ ମିଶ୍ର, ଶିକ୍ଷକ ତପନ କୁମାର ପୃଷ୍ଟି, ବସନ୍ତ କୁମାର ପ୍ରଧାନ, ସରୋଜ ପଣ୍ଡା, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରୀ ମଲ୍ଲିକଙ୍କ ବହୁବିଧ ଗୁଣାବଳୀ ଉପରେ ଆଲୋଚନା କରିଥିଲେ। ଶିକ୍ଷକ ପ୍ରକାଶ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଧାଂଶୁ ଶେଖର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଉର୍ବଶୀ ମହାନ୍ତିଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଓ କନିଷ୍ଠ କିରାଣୀ ପ୍ରୀତିରଞ୍ଜନ ହୋତା ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ବିଦାୟୀ ତିନି ଜଣଙ୍କୁ ଅଙ୍ଗବସ୍ତ୍ର, ମାନପତ୍ର, ପୁଷ୍ପଗୁଚ୍ଛ ଉପହାର ପ୍ରଦାନ କରାଯାଇଥିଲା।
ଏ ବିଦ୍ୟାଳୟ ହେଉଛି ପିଲାମାନଙ୍କର ଚରିତ୍ର ଗଠନ କରିବାର ମୁଖ୍ୟ। ତେଣୁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପରିଚାଳନା କମିଟି, ମୋ ସ୍କୁଲ ସମସ୍ତେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ଏ ବିଦ୍ୟାଳୟ କେମିତି ଆଗକୁ ଆଗକୁ ଯିବ ଏବଂ ସମସ୍ତଙ୍କର କୋଅପରେସନ୍ ରହିଛି। ଏବଂ ତା ଛଡ଼ା ମୋତେ ମଧ୍ୟ ସେମାନଙ୍କର ସହଯୋଗ ମିଳିଛି। ଯେହେତୁ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲି, ତାଙ୍କ ସହଯୋଗରେ ଆଜି ଏ ବିଦ୍ୟାଳୟ ଏତେ ସରସ ସୁନ୍ଦର ହୋଇପାରିଛି।
ଏ ସଭାରେ ଆପଣଙ୍କ ସମ୍ପର୍କରେ ପ୍ରଶ୍ନ ଉଠିଥିଲା। ଆପଣ ବର୍ତ୍ତମାନ ଆସିଷ୍ଟାଣ୍ଟ କଲେକ୍ଟର, ଆପଣ ଯେତେବେଳେ ସମୟ ପାଇବେ ଏ ବିଦ୍ୟାଳୟରେ ଆସିକି କ୍ଲାସ୍ ହେବା ଲାଗି ଆମର ଦେବଯାନୀ ପ୍ରଧାନ ମ୍ୟାଡ଼ାମ୍ ଏଭଳି ଗୋଟେ ଦାବି ଉପସ୍ଥାପନ କରିଥିଲେ। ଆପଣ ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ କଥା ଯେ ଯେହେତୁ ମୁଁ ଏ ବିଦ୍ୟାଳୟର ଜଣେ ଶିକ୍ଷକ ନଥିଲି, ମୁଁ ଏ ବିଦ୍ୟାଳୟର ଜଣେ ଛାତ୍ର। ତେଣୁ ଛାତ୍ର ହିସାବରେ, ପୁରାତନ ଛାତ୍ର ହିସାବରେ ମୋର କର୍ତ୍ତବ୍ୟ, ଯେତେବେଳେ ସମୟ ପାଇବି ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପ୍ରତି ମୋର ରହିବ।
ପ୍ରଧାନ, ମୋ ସ୍କୁଲ ଅଭିଯାନର ଉପସଭାପତି।
ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣ ଯୋଗ ଦେଲେ, ଏଇ ସମ୍ପର୍କରେ ଆପଣ କ'ଣ କହିବେ?
ବିଦ୍ୟାଳୟ ଗୋଟିଏ ହେଉଛି ମଣିଷ ତିଆରି କାରଖାନା। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଣେ ଜଣେ କାରିଗର। ସେମାନେ ପ୍ରତ୍ୟେକ ପିଲାକୁ ଯେଉଁଭଳି ଭାବରେ ଗଢ଼ି ତୋଳିବେ, ଯେତେ ଯେଉଁଭଳି ଭାବରେ ଶିକ୍ଷା ପ୍ରତି ତାଙ୍କର ଯେଉଁ ନିଷ୍ଠା, କର୍ତ୍ତବ୍ୟପରାୟଣତା, ସାଧୁତା, କର୍ମତତ୍ପରତା ବିଷୟରେ ଯେତିକି ଜ୍ଞାନ ଦେବେ, ପିଲା ସେତିକି ସେତିକି ଆଗକୁ ଯିବେ। ଆଜି ଯେଉଁ ଆମର ଦୈତାରୀ ସାର୍ ଆଉ ଆମର ଉର୍ବଶୀ ମହାନ୍ତିଙ୍କ ପାଇଁ ଆଉ ଗୁରୁ ସାର୍ଙ୍କ ପାଇଁ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଇଥିଲା, ଏ ସଭାରେ ଦୈତାରୀ ସାର୍ଙ୍କ ଥିଲେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ। କାହିଁକି ନା ସେ ବିଦ୍ୟାଳୟ ଜଣେ ଛାତ୍ର। ଏ ବି ତାଙ୍କୁ ଆମେ ସବୁବେଳେ ଜଣେ ଛାତ୍ର ରୂପରେ ଏଠି ଦେଖି ଆସିଛୁ। ତେଣୁ ଜଣେ ଯେହେତୁ ସେ ଏଠୁ ଆରମ୍ଭ କରିଥିଲେ ତାଙ୍କର ଶିକ୍ଷାଦାନ ପଦ୍ଧତି, ଏ ବିଦ୍ୟାଳୟ ତାଙ୍କର ବାପା ଆଉ ମା। ତେଣୁ ବାପା ମା ପ୍ରତି କର୍ତ୍ତବ୍ୟ ପୁଅର ସବୁବେଳେ ଜାରି ରହିବ। ସେ ଯେତେ ବଡ଼ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ମା ବାପା ସବୁବେଳେ ତାଙ୍କ ପାଇଁ ଚିରନମସ୍ୟ, ଚିରଋଣୀ ଏବଂ ମା ବାପାଙ୍କର କର୍ତ୍ତବ୍ୟ ସାଧନ କରିବା ପୁଅର କର୍ତ୍ତବ୍ୟ ଭାବିକିରି ସେ ବିଦ୍ୟାଳୟ ଯେହେତୁ ତାଙ୍କର ବାପା ମା, ଏ ମାଟିରୁ ସେ ଶିକ୍ଷାଦାନ କରି ଆଜି ଉପଜିଲ୍ଲାପାଳ ରେ ଅଭିଷିକ୍ତ ହେଇଛନ୍ତି, ସହକାରୀ ଜିଲ୍ଲାପାଳ ଭାବରେ ନିଜକୁ ଅଭିଷିକ୍ତ କରିଛନ୍ତି। ତେଣୁ ଏଇ ମାଟି ପାଇଁ କ'ଣ କରିବା ଉଚିତ କ'ଣ?
ପ୍ରଧାନ ଶିକ୍ଷୟିତ୍ରୀ ସାର୍ଙ୍କ ପ୍ରମୋସନ୍ ପରେ ମୁଁ ଏ ସ୍କୁଲରେ ଚାର୍ଜ ରହିଛି, ଦାୟିତ୍ୱ ନିର୍ବାହ କରୁଛି।
ଆପଣ ବିଦ୍ୟାଳୟ ଯେହେତୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆପଣ
ଆମେ ଆନୁଷ୍ଠାନିକ ଭାବେ ଏଇଟା ପାଳନ କଲୁ। ଯେହେତୁ ସାର୍ ଗଲେଣି, 2 ମାସ ହେଲାଣି, କରିପାରୁନଥିଲୁ, ଇଲେକ୍ସନ୍ ଥିଲା। ଆନୁଷ୍ଠାନିକ ଭାବରେ ଆମେ ପାଳନ କରିଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ସାର୍ ତାଙ୍କର ଉନ୍ନତି ପଥରେ ଅଗ୍ରସର ହୁଅନ୍ତୁ ଏବଂ ଏ ବିଦ୍ୟାଳୟ ପ୍ରତି ତାଙ୍କର ଧ୍ୟାନ ରଖନ୍ତୁ।
ଦୈତାରୀ ସାର୍ ଏଠୁ ବିଦାୟ ନେଲା ପରେ ତାଙ୍କର ଅନୁପସ୍ଥିତି ଆପଣ ଅନୁଭବ କରୁଛନ୍ତି କି?
ବହୁତ ଅନୁଭବ କରୁଛୁ। ସାର୍ ମୋତେ ସ୍କୁଲକୁ ଆଣିଥିଲେ। ମୁଁ ଡେପୁଟେସନରେ ଏଠିକି 3 ଦିନ ଲେଖାଏଁ ଆସିକି କାମ କରିଥିଲି। ତାପରେ ମୁଁ ସାର୍ଙ୍କୁ ବିଦାୟ ଦେବି ମୋ ହାତରେ, ମୋ ପାଇଁ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। କିନ୍ତୁ ତଥାପି ଯେ କର୍ମ କରିବାକୁ ପଡ଼ିବ ଆମକୁ। ଏମିତି ତ ଶିକ୍ଷକମାନେ ଆସିବେ ଯିବେ, ତଥାପି ଆମେ ଆମର ପ୍ରୟାସ ଜାରି ରଖିବୁ। ସାର୍ଙ୍କ ପରି ନହେଲେ ମଧ୍ୟ କିଛି ମାତ୍ରାରେ ସ୍କୁଲର କାର୍ଯ୍ୟକୁ ଆଗେଇ ନେବୁ ବୋଲି ଆମର ଆଶା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।